ସମସ୍ତ ମୋର ନମସ୍କାର। ଆଜି ଆମେ ଦେଖିବା ଶାସ୍ତ୍ର ପାଠ ଉପଦେଶକ 5:1। ତୁମ୍ଭେ ଈଶ୍ୱରଙ୍କ ଗୃହକୁ ଯିବାବେଳେ ସାବଧାନରେ ଆପଣା ଚରଣ ରଖ, କାରଣ ମୂର୍ଖମାନଙ୍କ ବଳି ଉତ୍ସର୍ଗ କରିବା ଅପେକ୍ଷା ଶ୍ରବଣାର୍ଥେ ନିକଟବର୍ତ୍ତୀ ହେବା ଉତ୍ତମ, ଯେଣୁ ସେମାନେ ମନ୍ଦ କର୍ମ କରନ୍ତି ବୋଲି ଜାଣନ୍ତି ନାହିଁ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ଏଇ ବାକ୍ୟ ପଠନ କରିବା ଉଦ୍ଦେଶ୍ୟ ହେଉଛି ଯେ ତୁମ୍ଭେ ପରମେଶ୍ୱରଙ୍କ ଗୃହକୁ ଯିବା ବେଳେ ସାବଧାନରେ ଆପଣା ଚରଣ ରଖ। ଏ ସାବଧାନରେ ଆପଣା ଚରଣ ରଖ, ଯିବା ବେଳେ, ଚାଲିବା ବେଳେ। ଏଇଟା ମୁଁ ଆପଣମାନଙ୍କୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆପଣମାନଙ୍କୁ ଶିଖିବା ପାଇଁ ମୁଖ୍ୟ ଦେଉଛି ଯେ କି ପ୍ରକାର ଭାଟିକାନକୁ ଯାଇକି ପୋପକୁ ଯେତେବେଳେ ମିଶୁଛନ୍ତି, ସେ କି ପ୍ରକାର ଚରଣ ତାଙ୍କର ରଖୁଛନ୍ତି ଯିବାବେଳେ, ତାଙ୍କର ଯିବାର କେମିତି ତରିକା ଦେଖନ୍ତୁ। କିନ୍ତୁ ଏଇ ଡିସିପ୍ଲିନ୍, ଏଇ ଶୃଙ୍ଖଳା ଯେଉଁଟା ଆମେ ଦେଖୁଛୁ, ସେଇ ପ୍ରକାର ଯଦି ତାଙ୍କ ରାଜ୍ୟରେ ବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଶୃଙ୍ଖଳିତ ଜୀବନ କାଟନ୍ତି, ତାହେଲେ କେମିତି ହୁଅନ୍ତା? ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ ଯେ କି ପ୍ରକାର, ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି କି ପ୍ରକାର ଆମର ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ପୋପକୁ, କି ପ୍ରକାର ଭାବରେ ତାହାଙ୍କୁ ମାନେ ସମ୍ମାନ ଦେଉଛନ୍ତି। ମୁଁ ଏଥିରୁ ଲକ୍ଷ୍ୟ କରୁଛି ଯେ ମୁଖ୍ୟମନ୍ତ୍ରୀ ନିହାତି ସେ ଯେଉଁ ସ୍ଥାନରେ ପଢ଼ୁଥିଲେ, ପ୍ରଭୁ ସତ୍ୟ ମାନେ ଖ୍ରୀଷ୍ଟିୟାନ ସ୍କୁଲରେ ପଢ଼ୁଥିଲେ। ଯେତେବେଳେ ବିଦେଶରେ ପଢ଼ୁଥିଲେ, ବିଦେଶରେ ରହୁଥିଲେ, ସେ ମୁଁ ଯାହା ଭାବୁଛି ତାଙ୍କର ବ୍ୟବହାରରୁ, ତାଙ୍କର ଆଚାରରୁ, ତାଙ୍କର ଯେ ଆସିବା ଶୈଳୀରୁ, ଯେଉଁଟାକି ଭେଟିବା ଶୈଳୀରୁ ଯେ ସେ ନିଶ୍ଚୟ ସେ ଖ୍ରୀଷ୍ଟିଆନ ସ୍କୁଲରେ ପଢ଼ିଥିଲେ, ଶୃଙ୍ଖଳା ଜୀବନ ତାର ଅଛି। ଏହି ପ୍ରକାରେ ଯଦି ତାଙ୍କ ରାଜ୍ୟରେ ଯେତେ ବାସ କରୁଛନ୍ତି, ସେମାନେ ସେ ପ୍ରକାର ବଞ୍ଚିବା ପାଇଁ ମୁଁ ଅନୁରୋଧ କରୁଅଛି। ତାଙ୍କଠାରୁ ଶିଖନ୍ତୁ। ଏବଂ ଶାସ୍ତ୍ରରେ ଲେଖା ହେଇଛି ଯେ ତୁମ୍ଭେ, ଆମେ ଦେଖୁଛୁ ଯେ ତୁମ୍ଭେ ପରମେଶ୍ୱରଙ୍କ ଗୃହକୁ ଯିବାବେଳେ ସାବଧାନରେ ଆପଣା ଚରଣ ରଖ, କାରଣ ମୂର୍ଖମାନଙ୍କ ବଳି ଉତ୍ସର୍ଗ କରିବା ଅପେକ୍ଷା, ମୂର୍ଖମାନଙ୍କର ବଳି ଉତ୍ସର୍ଗ କରିବା ଅପେକ୍ଷା ଶ୍ରବଣାର୍ଥେ ନିକଟବର୍ତ୍ତୀ ହେବା ଉତ୍ତମ, ଯେଣୁ ସେମାନେ ମନ୍ଦ କର୍ମ କରନ୍ତି ବୋଲି ଜାଣନ୍ତି ନାହିଁ। ସେଠୁ ଆମେ ଦେଖୁଛୁ ଯେ ଏଠି ତୁମ୍ଭେ ଈଶ୍ୱରଙ୍କ ଗୃହକୁ ଯିବା ବେଳେ, ଆଚ୍ଛା, ଈଶ୍ୱରଙ୍କ ଗୃହରେ କିଏ ଥାନ୍ତେ? ଈଶ୍ୱରଙ୍କ ଗୃହରେ ଈଶ୍ୱରଙ୍କ ସେବକମାନେ, ଈଶ୍ୱରଙ୍କ ସେବିକାମାନେ ଥାଆନ୍ତି। ସେ ଗୃହକୁ ଯିବା ବେଳେ ଆପଣା ଚରଣକୁ ସାବଧାନ ରଖ। କିନ୍ତୁ ଆଜି ସେ ଈଶ୍ୱରଙ୍କୁ ସେବା କରୁଥିବା ଲୋକମାନଙ୍କୁ ଯେଉଁଟାକି ଆମର ଦେଖନ୍ତୁ, ମୁଁ ଆଉ ଗୋଟେ ଦେଖାଇ ଦେଉଛି ଯେ ଯେଉଁଟାକି ଆମର MP କହୁଛନ୍ତି ଯେ ସେମାନେ କି ଲୋକ?
ये तो मैं खंडन करता हूं।
ଶୃଙ୍ଖଳିତ ଲୋକ, ସେ ବିଶୃଙ୍ଖଳା କରନ୍ତି ନାହିଁ।
जो क्रिश्चियन समाज पे आज एक उनको दबाया जा रहा है, उनके आवाज को दबाया जा रहा है, उनके धर्म को दबाया जा रहा है, उनके समस्याओं को सुलझाइए।
ସେମାନେ ସେମାନଙ୍କୁ ଜଣା ଯେ ମାନେ କେମିତି ବଞ୍ଚିବା ପାଇଁ ସେମାନଙ୍କୁ କି ପ୍ରକାର ତାଡ଼ନା କରାହେଉଛି ବୋଲିକି ମୋଦିକୁ ସେ ପ୍ରେସିଡେଣ୍ଟ ମୋଦି ଥିଲାବେଳକୁ ମାନେ କହୁଛନ୍ତି ଯେ ମାନେ ସେମାନେ ହେଉଛନ୍ତି
जो संस्था है, यहाँ तक कि मदर टेरेसा की संस्था जिसका दुनिया भर में नाम है, उसका भी वहां पर भी
ମାନେ ଭଦ୍ର ଲୋକ, ସେମାନେ ହେଉଛନ୍ତି ଠିକ ଲୋକ, ସେମାନେ ସେ ଉତ୍ତମ ଲୋକ ବୋଲିକି। ସେଥିପାଇଁ ଆମେ ଦେଖୁ ଯେ ଈଶ୍ୱରଙ୍କ ବାକ୍ୟ ଆମେ ଶୁଣିକି ଆମେ ଦେଖିବା ଯେଉଁଟା ଈଶ୍ୱରଙ୍କ ଲୋକମାନଙ୍କୁ କି ପ୍ରକାର ଭେଟିବାକୁ ହେଉଛି, କି ପ୍ରକାର ଚାଲିବାକୁ ହେଉଛି, ସେ ବିଷୟ ଆମେ ନବୀନ ପଟ୍ଟନାୟକ ବାବୁଙ୍କ ଠାରୁ ଆମେ ଶିଖୁ।
उसी ढंग से कर्नाटक में जो एंटी कन्वर्शन बिल लाके वहां पर भी क्रिश्चियनों को तंग किया जा रहा है। तो भी अब क्रिश्चियन को तंग करना चाहते हैं। खैर, सभी लोगों को भेजना चाहते हैं, माइनॉरिटीज को भेजना चाहते हैं, क्रिश्चियन को भी भेजना चाहते हैं, दलितों को तंग और तबाह कर रहे हैं, महिलाओं का शोषण कर रहे हैं, सब और ऊपर से बोलते अच्छे दिन लाएंगे, सबका साथ, सबका विकास और क्या सबका प्रयास क्या?
ସେ ଭାଟିକାନ ସହରକୁ ଯାଇ କି ପ୍ରକାର ଭାବରେ ପୋପକୁ ମିଶୁଛନ୍ତି ଏବଂ କି ପ୍ରକାର ଭାବରେ ସେ ମାନେ ତାହାଙ୍କୁ ସମ୍ମାନ ଦେଉଛନ୍ତି। ଆମେ ଏ ସମ୍ମାନ ଦେବା ଶିଖୁ, ତାହେଲେ ଆମେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବା। ଦେଖନ୍ତୁ, ଶୃଙ୍ଖଳା ଭାବରେ ସେ ତାଙ୍କ ଶୃଙ୍ଖଳା ଭାବରେ ଯେଉଁ ଯିବାର ଶୈଳୀରେ ଆଉ ଓଡ଼ିଶାର ଲୋକମାନେ କହୁଛନ୍ତି ସେ ବୋଧେ ଓଡ଼ିଶାକୁ ଖ୍ରୀଷ୍ଟିଆନ କରିବ, ତା ନୁହେଁ।
हाँ, सबका विश्वास और सबका प्रयास, लेकिन यहाँ तो सबकी बर्बादी हो रही है, सबकी बर्बादी हो रही है, चर्च टूटा जा रहे हैं और चर्च के बारे में सभी मौन धारण किए, कोई भी बोले नहीं।
ସେ ଜାଣିଛନ୍ତି ଯେ ଈଶ୍ୱରଙ୍କ ଲୋକମାନଙ୍କୁ କି ପ୍ରକାର ସମ୍ମାନ ଦିଆଯାଏ। ତାହାଙ୍କଠାରୁ ଆମେ ପ୍ରତ୍ୟେକ ଲୋକ ଆମେ ଶିଖିବା ଦରକାର, ଯେହେତୁ ଆମେ ତାହାଙ୍କ ଶାସନ ଅଧୀନରେ ଆମେ ତାଙ୍କ ରାଜ୍ୟରେ ଅଛୁ।
क्यों? क्योंकि वो डिसिप्लिन समाज है और वो अच्छा काम करते हैं, शिक्षण देते हैं, हेल्थ केयर के काम करते हैं, तो वो लोगों को और बहुत से लाभार्थी यहाँ है, बहुत से लोग अपने बच्चों को मिशनरी स्कूल में पढ़ाते हैं, अंग्रेजी स्कूल में पहला कोट लगा देते हैं और ऐसे लोग उसी संस्था में जाके चर्च को तोड़ना, चर्च को ये करना, ये आपका, और वो भी यीशु ख्रिस्त के जन्मदिन पर, वो 25 दिसंबर, 26 दिसंबर, 31 दिसंबर को ऐसी चीजें इस देश में हुई।
ଆମେ ସେ ଉତ୍ତମ ଗୁଣ ତାଙ୍କଠୁ ଆମେ ଶିଖୁ। ଏବଂ ଯେଉଁଟାକି ଆମେ ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁଟା କହୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ହେଉଛନ୍ତି ଶୃଙ୍ଖଳିତ ଲୋକ, ସେମାନଙ୍କୁ ତାଡ଼ନା କରାଯାଉଛି ଯାଉଛି। ସେଥିପାଇଁ ସେ ମୋଦି ସରକାର କହୁଛନ୍ତି ଯେ ଆଚ୍ଛା ଦିନ ଆଏଗା। ଆପଣ ଯେଉଁଟା ଆଚ୍ଛା ଦିନ ଆଏଗା ବୋଲି କହୁଛନ୍ତି, ଏଇଟା କ'ଣ ଆଚ୍ଛା ଦିନ କି? ସେମାନଙ୍କୁ ବର୍ବାଦ କରିବା, ସେମାନଙ୍କୁ ଏ ପ୍ରକାର କଷ୍ଟ ଦେବା, ଏଇଟା ଆଚ୍ଛା ଦିନ କି? ସେ ନିଜେ କହୁଛନ୍ତି। ଆପଣମାନେ ଶୁଣନ୍ତୁ କ'ଣ କହୁଛନ୍ତି ଯେ ମୋଦିକୁ ପ୍ରେସିଡେଣ୍ଟ ଥିବା ବେଳକୁ ସେ କହୁଛନ୍ତି, ଆମ ପାଇଁ କହୁଛନ୍ତି ଯେ ସେମାନେ ହେଉଛନ୍ତି ପ୍ରକୃତ ଲୋକ ବୋଲି। ସେଇଟା ଆପଣ ଶୁଣନ୍ତୁ।
ये तो मैं खंडन करता हूं जो क्रिश्चियन समाज पे आज एक उनको दबाया जा रहा है, उनके आवाज को दबाया जा रहा है, उनके धर्म को दबाया जा रहा है और गलत इल्जामात लगाकर आज उनको जो कह रहे हैं, इसका मैं कंडम करता हूं।
ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି ଯେ ମହାତ୍ମା ଗାନ୍ଧୀ, ଯାହା ମୋର ଭାବନାରେ ବାବା ଯାହା ମୁଁ ଚିନ୍ତା କରୁଅଛି, ସେ ଖ୍ରୀଷ୍ଟ ଧର୍ମକୁ ଅନୁସରଣ କରୁଥିଲେ। ଅର୍ଥାତ୍ ପ୍ରାର୍ଥନା ଶବ୍ଦ ଆଉ କେଉଁଠୁ ଆସିବ ନାହିଁ।
और प्राइम मिनिस्टर साहब, आप खुद इसके बारे में सोचना चाहिए, बुलाइए, बात कीजिए, उनके समस्याओं को सुलझाइए।
ପ୍ରାର୍ଥନା ସବୁ କରିବାକୁ ଯାଉଥିଲେ ବୋଲି ଲେଖା ଅଛି। 5ଟା 15ରେ ପ୍ରାର୍ଥନା କରିବାକୁ ଯାଉଥିଲେ ବୋଲିକି।
लेकिन ऐसा अपने चेले चपेटों को भेजते रहेंगे और वो बर्बाद करके वापिस आएंगे, इससे कोई देश का हित नहीं होता, देश के लिए ठीक नहीं है।
ଏବଂ ସେ ଦଳିତ ଲୋକମାନଙ୍କ ପାଇଁ ସେ କ'ଣ କରୁଥିଲେ? ଉପବାସ ରହିଥିଲେ ବୋଲିକି ବା ସେ ଉପବାସ ରହୁଥିଲେ ବୋଲି ମାନେ କହୁଛନ୍ତି। ସେଥିପାଇଁ ଆମେ ସେ ମହାତ୍ମା ଗାନ୍ଧୀ ମଧ୍ୟ ଈଶ୍ୱରଙ୍କ ସେବକ ଥିଲେ। ସେଥିପାଇଁ ସେ କହିଲେ ଯେ ତୁମକୁ ଯଦି କିଏ ମାରନ୍ତି, ତାହେଲେ ଡାହାଣ ଗାଲରେ ଯିଏ ମାରନ୍ତି, ତାହେଲେ ତୁମେ ବାମ ଗାଲ ଦେଖାଇ ଦିଅ ବୋଲି କହୁଥିଲେ। ଏବଂ ସେ ପ୍ରକାର ଭାବରେ ସେ ଶାନ୍ତି ଶାନ୍ତି ବୋଲିକି ସେ ଦେଶକୁ ସ୍ୱାଧୀନ କଲେ। ସେଥିପାଇଁ ଆଉ ଯେଉଁମାନେ କି ଈଶ୍ୱରଙ୍କ ଅନୁସରଣ କରୁଛନ୍ତି ବା ଈଶ୍ୱରଙ୍କ ବାକ୍ୟକୁ ଅନୁସରଣ କରୁଛନ୍ତି, ସେମାନେ ହିଁ ଭାରତର ପିତା ହେଇଛନ୍ତି ଏବଂ ଭାରତର ମାତା ମଦର ଟେରେସା ମଧ୍ୟ ଭାରତର ମାତା ହେଇଅଛି। ସେଥିପାଇଁ ଆମ ଯଦି ଭାରତର ଯଦି ମାତା ପିତା ଯଦି ଈଶ୍ୱରଙ୍କୁ ଜାଣିଥିଲେ, ଆମେ ମଧ୍ୟ ଈଶ୍ୱରଙ୍କୁ ଜାଣିବା ଏବଂ ଠିକ୍ରେ ଚାଲିବା, ତାହେଲେ ଆମେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବା। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।